ଅତ୍ୟଧିକ ଗରମ ଉତ୍ତାପ ଫୋନ୍ର ବ୍ୟାଟେରୀ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଗରମକୁ କେହି ପସନ୍ଦ କରନ୍ତି ନାହିଁ। ସମସ୍ତେ ଜାଣନ୍ତି ସୂର୍ଯ୍ୟ ଆମ ଚର୍ମ ପାଇଁ କେତେ ବିପଜ୍ଜନକ। କିନ୍ତୁ ଖୁବ୍ କମ୍ ଲୋକ ଜାଣିଥିବେ ଯେ ଗ୍ରୀଷ୍ମ ଋତୁ ଫୋନ୍ର ବ୍ୟାଟେରୀ ପାଇଁ ମଧ୍ୟ କ୍ଷତିକାରକ। ଫୋନ୍ର ବ୍ୟାଟେରୀ ପାଇଁ ଅତ୍ୟଧିକ ତାପମାତ୍ରା ଭଲ ନୁହେଁ। ଅତ୍ୟଧିକ ଗରମ ଫୋନ୍ର ବ୍ୟାଟେରୀକୁ ଶୀଘ୍ର ନିଷ୍କାସନ କରିଥାଏ, କିନ୍ତୁ ଉତ୍ତାପ ହେତୁ ଫୋନ୍ର ବ୍ୟାଟେରୀ ସବୁଦିନ ପାଇଁ ନଷ୍ଟ ମଧ୍ୟ ହୋଇପାରେ। ଉଭୟ ଅତ୍ୟଧିକ ଥଣ୍ଡା କିମ୍ବା ଅତ୍ୟଧିକ ଗରମ ପାଗ ଫୋନ୍ ବ୍ୟାଟେରୀ ପାଇଁ ଭଲ ନୁହେଁ। କିନ୍ତୁ ଉତ୍ତାପ ଯେପରି ବ୍ୟାଟେରୀକୁ ନଷ୍ଟ କରିପାରେ, ସେହିଭଳି ଥଣ୍ଡା ଏହାର କୌଣସି କ୍ଷତି କରେ ନାହିଁ। ଆପଲ୍ କହିଛି ଯେ ଏହି ଡିଭାଇସ୍ର ଅପରେଟିଂ ତାପମାତ୍ରା 32ରୁ 95 ଡିଗ୍ରୀ ମଧ୍ୟରେ ଅଛି। ସାମସଙ୍ଗ, ଗୁଗଲ ଓ ୱାନ୍ପ୍ଲସ୍ ଫୋନ୍ ମଧ୍ୟ ଏହିପରି। ଏଭଳି ପରିସ୍ଥିତିରେ କେବଳ ଉତ୍ତାପରେ ଫୋନ୍ ବ୍ୟବହାର କରି ସମସ୍ୟା ଉପୁଜିପାରେ। ଯଦି ଆପଣ କିଛି ସମୟ ପାଇଁ ବାହାରକୁ ଯାଉଛନ୍ତି, ତେବେ ଏହାର କିଛି ସେଟିଂସକୁ ଆପଣ ବନ୍ଦ କରିଦିଅନ୍ତୁ। ଫଟୋ ପୋଷ୍ଟ କରିବାକୁ କିମ୍ବା ଗେମ୍ ଖେଳିବା ପାଇଁ ତତ୍ପର ହୁଅନ୍ତୁ ନାହିଁ ଏବଂ ଫୋନକୁ ସିଧାସଳଖ ସୂର୍ଯ୍ୟ କିରଣଠାରୁ ଦୂରେଇ ରଖନ୍ତୁ। ଫୋନ୍ ପାଇଁ କେତେ ତାପମାତ୍ରା ଠିକ୍? ଏହାର ଜବାବରେ ଆପଲ୍ ତାର ୱେବସାଇଟ୍ରେ ଜଣାଇଛି ଯେ ଫୋନ୍ ଏବଂ ଅନ୍ୟାନ୍ୟ ଉପକରଣଗୁଡ଼ିକ 16 ଡିଗ୍ରୀରୁ 22 ଡିଗ୍ରୀ ସେଲସିୟସରେ କାମ କରିବାକୁ ଡିଜାଇନ୍ କରାଯାଇଛି। ତେଣୁ ଏହା ଜରୁରୀ ଯେ ଆପଣ ଆପଣଙ୍କର ଡିଭାଇସକୁ 35 ଡିଗ୍ରୀ ସେଲସିୟସରୁ ଅଧିକ ତାପମାତ୍ରାରେ ରଖନ୍ତୁ ନାହିଁ। ଏହାର କାରଣ ଏହା ବ୍ୟାଟେରୀର କ୍ଷମତାକୁ ସବୁଦିନ ପାଇଁ ନଷ୍ଟ କରିପାରେ। ଫୋନକୁ ନିୟମିତ ଭାବେ ଅଧିକ ଉତ୍ତାପରେ ପ୍ରକାଶ କରିବା ଦ୍ୱାରା ବ୍ୟାଟେରୀର ଚାର୍ଜ ଧାରଣ କରିବାର କ୍ଷମତା ହ୍ରାସ ପାଇଥାଏ। ତେଣୁ ଉଚ୍ଚ ତାପମାତ୍ରାରେ ମୋବାଇଲ ଫୋନ୍ ଚାର୍ଜ ନ କରିବା ଜରୁରୀ ଅଟେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।